ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ବ୍ଲଗ୍ ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତନୁଶ୍ରୀ। ଆଉ ଆଜି ହେଉଛି ମଙ୍ଗଳବାର। ଆଉ ଖୁସି ତାଙ୍କର ହଷ୍ଟେଲକୁ ଯାଉଛନ୍ତି ଆଉ ଉବେରରେ ସେ ପଳେଇଲେ, କାହିଁକିନା ଇଏ ଆଜି ପୁଣି ଥରେ ଟେଷ୍ଟ କରିବାକୁ ଯାଇଥିଲେ ଆପୋଲୋ, ଯେଉଁଗୁଡ଼ା କାଲି ଆପୋଲୋ ଲେଖିଦେଇଥିଲା, ମାନେ ଆପୋଲୋରେ ଯେଉଁ ଡକ୍ଟର ଲେଖିଦେଇଥିଲେ ଯେଉଁ ଯେଉଁ ଟେଷ୍ଟ କରିବାକୁ। ଆଉ ତାପରେ ସିଏ ସିଆଡ଼େ ଯାଇଥିଲେ ଖୁସି, ତାପରେ ସେ ଗଲେ। ଆଉ ମୁଁ ରୋଷେଇ ସାରିକି ସ୍କୁଲ ପଳେଇଲି। ବାପା ଆଜି ଏକୁଟିଆ ଥିଲେ। ଏଇଠି ସ୍କୁଲ ପାଇଁ ରେଡ଼ି ହେଇଯାଇଛି। ଆଉ ଆଙ୍କୁ ଫୋନ୍ କରିଦେଇଥିଲି ଯେ ମାନେ କେଉଁଠି ତାଙ୍କ କାମ ସରିଲାଣି କି ନାହିଁ। ସେ କହୁଥିଲେ ହଁ ସରିଗଲାଣି, ସେ ଆସୁଛନ୍ତି ବୋଲି। ଏଇଠି ମୁଁ ବାହାରି ଯାଇଛି, ରେଡ଼ି ହେଇଯାଇଛି। ଏମିତି କ'ଣ ଲୋକମାନେ କରନ୍ତି, ମୁଁ ଦେଖିଛି ବହୁତ ଜଣ। ମୁଁ କରୁଥିଲି, ମୋ ମୁହଁ ଦେଖାହେଉନି, କିନ୍ତୁ ସେ ଯାହା ହଉ ଟିକେ ଷ୍ଟାଇଲ୍ ମାରୁଥିଲି। ଏଇଠି ଆମର ଫଙ୍କସନ୍ ପାଇଁ ଡ୍ୟାନ୍ସ ଶିଖା ହେଉଛି ପିଲାମାନଙ୍କୁ, ପ୍ରାକ୍ଟିସ୍ ଚାଲିଛି ଏବେ ଡ୍ୟାନ୍ସଟା। ଆଗକୁ ଫଙ୍କସନ୍ ହେଲେ ଆପଣମାନେ ନିହାତି ଦେଖିବେ ମୋ ବ୍ଲଗ୍ସ। ଏଠି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆଜି କ୍ଲାସ୍ ଯେଉଁ ପିରିୟଡ଼ରେ ମୋର ନଥାଏ, ମୁଁ ପୂର୍ବରୁ ବି କହିଥିଲି, ମୋର କ୍ଲାସ୍ ଯେତେବେଳେ ନଥିଲା ମୁଁ ଯାଇକି ଡ୍ୟାନ୍ସ ଦେଖିବା ପାଇଁ, ମୋତେ ବହୁତ ଭଲ ଲାଗେ ଡ୍ୟାନ୍ସ ଦେଖିବା ପାଇଁ, ଆଉ ସେଥିପାଇଁ ମୁଁ ଡ୍ୟାନ୍ସଟା ଦେଖୁଛି। ମ୍ୟୁଜିକ୍ଟାକୁ ଅଫ୍ କରିଦେଇଛି, କାହିଁକିନା କପିରାଇଟ୍ ଲାଗିଯିବ ବୋଲି, ସେଇଥିପାଇଁ। ସେ ଯାହା ହଉ ଡ୍ୟାନ୍ସଟା ଏଇଠି କରିଛନ୍ତି। ତାପରେ ବଡ଼ ପିଲା ଏଇଟା, ଏମାନେ ସିକ୍ସ କ୍ଲାସ୍ ପିଲା କରିଛନ୍ତି। ତାପରେ ଏଇଟ୍ ଗର୍ଲସକୁ ଡାକିବେ, ଡାକିକି କରେଇବେ। ସିଏ ଆମର ଏକ୍ସ ଷ୍ଟୁଡ଼େଣ୍ଟ ଯିଏ ଶିଖଉଛି, ସିଏ ଆମର ଏକ୍ସ ଷ୍ଟୁଡ଼େଣ୍ଟ। ଏଇଟା ଛାତ ଉପରେ ଶିଖାହେଉଛି। ଆଉ ଏଇଠି ଦେଖନ୍ତୁ, ଆମର ମାନେ ଏଇଟ୍ ଷ୍ଟାଣ୍ଡାର୍ଡ଼ ପିଲାମାନେ ଆସିକି ଡ୍ୟାନ୍ସ ପ୍ରାକ୍ଟିସ୍ କଲେ। ତାପରେ ଆଉ ସବୁ କ୍ଲାସ୍ର ଗର୍ଲସ ଆଉ ବଏଜ୍କୁ ଅଲଗା କରାହେଇଛି, ମାନେ ଡେ ସିଫ୍ଟର, ମାନେ ଫିଫ୍ଥରୁ ସବୁ ଗର୍ଲସ ଆଉ ବଏଜ୍ଙ୍କର ଅଲଗା ଅଲଗା ପ୍ରାକ୍ଟିସ୍ ହେଉଛି। ଖାଲି ଗର୍ଲସ ମାନେ ଅଲଗା ସେମାନେ ମିଶୁଛନ୍ତି। ଆଉ ସେଇଟା ଯେ ବିଜୟଲକ୍ଷ୍ମୀ ଯେ ଡ୍ୟାନ୍ସ ଶିଖଉଛି, ସିଏ ଶିଖଉଛି। ଆଉ ଜଣେ ସାର୍ ଆସୁଛନ୍ତି, ଆଉ ଦେଖାଉଥିଲି ଯେଉଁ ପୂର୍ବ ଭିଡ଼ିଓସ୍ ମାନଙ୍କରେ ଏଇଠି। ଆଉ ଏଇଠି ଆମେ ବସିଥିଲୁ, ଟିକେ ଗପୁଥିଲୁ। ଯିଏ ଯାହାର ଖାତା ଦେଖା ଚାଲିଥିଲା, ଯିଏ ଯାହାର ବସିଥିଲା। ତାପରେ କାମ ସରିଗଲା ପରେ ଆମେ ଛୁଟି ହେଇଗଲା, ସବୁ ପିଲାମାନେ ସ୍କୁଲରୁ ବାହାରିଲେ ଆଉ ମୁଁ ବି ବାହାରିଲି। ସ୍କୁଲ ଛୁଟି ହେଇଗଲେ ପୁଣି ଘରକୁ ଆସିଲେ ବହୁତ ଗୁଡ଼ିଏ କାମ ଅଧା ପନ୍ତରା ହେଇକି ପଡ଼ିକି ରହିଛି। ବାଟରେ ଆସିଲା ବେଳକୁ ଅମୃତଭଣ୍ଡା ଦୋକାନରୁ କିଣିଲି ତାକୁ। ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍ଟା। ଆଉ ଆଜି ବହୁତ କିଛି କରିନି। ଆଉ ଅମୃତଭଣ୍ଡା କାଟିକି ବାପାଙ୍କୁ ଆଉ ୟାଙ୍କୁ ଦେଇଥିଲି, ଆଉ ମୁଁ ବି ଖାଇଥିଲି। ଆଉ ଆଜି ବଡ଼କକେଇ ବି ଆସିଥିଲେ ଘରକୁ ଟିକେ ଦେଖା କରିବାକୁ। ବହୁତ ଦିନ ପରେ ଆସିନଥିଲେ ତ, ସେଥିପାଇଁ ବହୁତ ଦିନ ପରେ ଦେଖା କରିବାକୁ ଆସିଥିଲେ ବାପାଙ୍କୁ, ୟାଙ୍କୁ, ସମସ୍ତଙ୍କୁ। ଆଉ ତା କ୍ଲିପ୍ଟା ମୁଁ ସମସ୍ତେଙ୍କୁ ଭଲ ଲାଗିବ କି ନାହିଁ କ୍ୟାମେରା ସାମ୍ନାରେ, ସେଥିପାଇଁ ମୁଁ ନେଲିନି। ଆଉ ତାପରେ ମୁଁ ଆଉ କିଛି କ୍ଲିପ୍ ନାହିଁ ବା ଭିଡ଼ିଓ ଲଗେଇନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯାହା ମୋର ଡେଲି ରୁଟିନ୍ ମୁଁ ସେଇଟା ହିଁ ଦେଖାଉଛି। ଏଇ ଅମୃତଭଣ୍ଡାଟା ଦେଖାଉଥିଲି ଯେ ବହୁତ ମିଠା ଥିଲା ଅମୃତଭଣ୍ଡାଟା। ମୁଁ ବାଟରେ ଆସିଲା ବେଳକୁ ନେଇକି ଆସିଥିଲି। ଏଇଠି ଚାଟା ବି ବସେଇଛି। ଆଉ ତେଣୁ ଆପଣମାନେ ଭିଡ଼ିଓଟା ଦେଖିକି ଏନ୍ଜୟ କରନ୍ତୁ। ତା ସହିତ ମୁଁ ଏଇଠି ଖାଉଥିଲି ଆଉ କହିଲି ଭଲ ଲାଗୁଛି ବୋଲି। ଭଲ ମିଠା ବି ଥିଲା ଆପଲ୍ଟା।
ଖାଇକି ତାପରେ ଆଜି ସବୁ ଡାଲମା ସକାଳର ଥିଲା ଆଉ ଭେଣ୍ଡି ଟିକେ ଭାଜିଥିଲି। କାଲି ପାଇଁ ସକାଳ ପାଇଁ କୁନ୍ଦୁରି ଭାଜିଥିଲି। ଏଇଠି ସେ ଖାଉଛନ୍ତି ଆଉ କହୁଛନ୍ତି ଭଲ ଲାଗୁଛି ବୋଲି। ଅଳ୍ପ ଖାଇଲେ, 2ଟା ଖଣ୍ଡେ ଖାଇଲେ। ଆଉ ଆଜି ପାଇଁ ଏତିକି ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁଣି ଥରେ କହିଦେଲି, କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଶୁଭରାତ୍ରି।